ଓଁ ନମୋ ଭଗବତେ ବାସୁଦେବାୟ। ଏହିପରି ଶୋକାକୁଳମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟଭାଗରେ ବସିପଡ଼ିଲେ। ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଅବତରଣିକା। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦୁଇ ସେନାଙ୍କ କଥା କହିଲେ। ହେଲେ ଦ୍ରୋଣାଚାର୍ଯ୍ୟ କିଛି କହିଲେ ନାହିଁ। ଫଳରେ ଦୁର୍ଯ୍ୟୋଧନ ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରାଇବା ପାଇଁ ପିତାମହ ଭୀଷ୍ମ ଉଚ୍ଚସ୍ୱରରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖ ବାଜିଲା ପରେ କୌରବ ଓ ପାଣ୍ଡବ ସେନାଙ୍କ ରଣବାଦ୍ୟ ବାଜି ଉଠିଲା। ତତ୍ପଶ୍ଚାତ୍ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଆରମ୍ଭ ହେଲା। ଅର୍ଜୁନ ନିଜ ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖିବା ପାଇଁ ଭଗବାନଙ୍କୁ କହିଲେ। ଭଗବାନ ଉଭୟ ସେନାଙ୍କ ମଧ୍ୟସ୍ଥଳରେ ଭୀଷ୍ମ, ଦ୍ରୋଣ ଆଦିଙ୍କ ସମ୍ମୁଖରେ ରଥ ରଖି କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିଲେ। ଉଭୟ ସେନାଙ୍କ ମଧ୍ୟରେ ସ୍ୱଜନ ସମ୍ବନ୍ଧୀଙ୍କୁ ଦେଖି ଅର୍ଜୁନଙ୍କଠାରେ କୌଟୁମ୍ବିକ ମୋହ ଜାଗ୍ରତ ହେଲା। ପରିଣାମ ସ୍ୱରୂପ ଅର୍ଜୁନ ଯୁଦ୍ଧ କରିବା ଛାଡ଼ି ଧନୁର୍ବାଣ ତ୍ୟାଗ କରି ରଥର ମଧ୍ୟଭାଗରେ ବସିପଡ଼ିଲେ। ଏହାପରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ କ'ଣ କହିଲେ, ସେ କଥା ଧୃତରାଷ୍ଟ୍ରଙ୍କୁ ଜଣାଇବା ପାଇଁ ସଞ୍ଜୟ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଛନ୍ତି। ସଞ୍ଜୟ କହିଲେ, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଶ୍ଲୋକରେ ଭଗବାନ କହିଛନ୍ତି ଯେ ତୁମଠାରେ ଯେଉଁ କାପୁରୁଷତା ଦେଖାଦେଇଛି, ତାହାକୁ ଶ୍ରେଷ୍ଠ ପୁରୁଷ ସ୍ୱୀକାର କରନ୍ତି ନାହିଁ। କାରଣ ଏହି କାତରତାରେ ତୁମ କଲ୍ୟାଣର କଥା ଆଦୌ ନାହିଁ। କଲ୍ୟାଣ କଥା ଛାଡ଼, ଯଦି ସାଂସାରିକ ଦୃଷ୍ଟିରୁ ଦେଖାଯାଏ, ତେବେ ସଂସାରରେ ସ୍ୱର୍ଗଲୋକ ହିଁ ସବୁଠୁ ଉଚ୍ଚ। କିନ୍ତୁ ତୁମର ଏହି ଭୀରୁତା ସ୍ୱର୍ଗପ୍ରଦାୟକ ମଧ୍ୟ ନୁହେଁ। ଅର୍ଥାତ୍ ଭୀରୁ ପରି ଯୁଦ୍ଧରୁ ନିବୃତ୍ତ ହେବାର ଫଳ କେବେ ସ୍ୱର୍ଗପ୍ରାପ୍ତି ହୋଇ ନ ପାରେ। ଯଦି ସ୍ୱର୍ଗପ୍ରାପ୍ତିର ଲକ୍ଷ୍ୟ ବି ନଥାଏ, ତଥାପି ମହତ୍ ପୁରୁଷ ସଂସାରରେ କୀର୍ତ୍ତି ପାଇଁ କାମ କରନ୍ତି। କିନ୍ତୁ ତୁମର ଏହି ଭୀରୁତା ଇହଲୋକରେ ବି କୀର୍ତ୍ତିଦାୟକ ନୁହେଁ, ବରଂ ଅପକୀର୍ତ୍ତିଦାୟକ। ଏଣୁ ତୁମଠାରେ ଭୀରୁତା ଦେଖାଯିବା ଆଦୌ ଉଚିତ ନୁହେଁ। ହେ ପୃଥାନନ୍ଦନ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟର ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ। ଏଠାରେ ଯୁଦ୍ଧ ହିଁ ଅର୍ଜୁନଙ୍କ ସମ୍ମୁଖରେ କର୍ତ୍ତବ୍ୟ କର୍ମ। ତେଣୁ ଭଗବାନ କହୁଛନ୍ତି, ଉଠ, ଠିଆ ହୋଇଯାଅ ଏବଂ ଯୁଦ୍ଧରୂପକ କର୍ତ୍ତବ୍ୟ ପାଳନ କର। ଅର୍ଜୁନଙ୍କ କର୍ତ୍ତବ୍ୟ ବିଷୟରେ ଭଗବାନଙ୍କ ମନରେ ତିଳେମାତ୍ର ସନ୍ଦେହ ନାହିଁ। ସେ ଜାଣନ୍ତି ଯେ ସବୁ ଦୃଷ୍ଟିରୁ ଅର୍ଜୁନଙ୍କ ପାଇଁ ଯୁଦ୍ଧ କରିବା ହିଁ ଏକମାତ୍ର କର୍ତ୍ତବ୍ୟ। ସେଥିପାଇଁ ସେ ଅଯଥା ଯୁକ୍ତିକୁ ଗ୍ରହଣ ନ କରି ତାଙ୍କୁ ନିଜ କର୍ତ୍ତବ୍ୟ ପାଳନ ପାଇଁ ଅବିଳମ୍ବେ ଆଜ୍ଞା ଦେଉଛନ୍ତି ଯେ ପୂର୍ଣ୍ଣ ପ୍ରସ୍ତୁତି ସହ ଯୁଦ୍ଧ ପାଇଁ ଛିଡ଼ା ହୋଇଯାଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ଶରଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଏ ଦୁହେଁ ତ ମୋର ପୂଜନୀୟ। ମୋ ସମ୍ମୁଖରେ ଆଚରଣଶ୍ରେଷ୍ଠ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ଦଣ୍ଡାୟମାନ। ସେମାନେ ମୋତେ ଅତ୍ୟନ୍ତ ସ୍ନେହ କରନ୍ତି ଓ ପ୍ରେମପୂର୍ବକ ଶିକ୍ଷା ଦିଅନ୍ତି। ଏଭଳି ପରମହିତୈଷୀ ପିତାମହ ଓ ବିଦ୍ୟାଗୁରୁଙ୍କୁ ମୁଁ କିପରି ମାରିବି? ମୁଁ କାପୁରୁଷତା ହେତୁ ଯୁଦ୍ଧରୁ ବିମୁଖ ହେଉନାହିଁ, ବରଂ ଧର୍ମ ଦୃଷ୍ଟିରୁ ବିମୁଖ ହେଉଛି। କିନ୍ତୁ ଆପଣ କହୁଛନ୍ତି, ଏହି କାପୁରୁଷତା ଓ ନପୁଂସକତା ତୁମଠାରେ କେଉଁଠୁ ଆସିଲା? ଆପଣ ଟିକିଏ ଚିନ୍ତା କରନ୍ତୁ, ମୁଁ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସଙ୍ଗେ ବାଣ ଦ୍ୱାରା କିପରି ଯୁଦ୍ଧ କରିବି? ମହାଭାଗ, ଏହା ମୋର କାପୁରୁଷତା ନୁହେଁ। ଯଦି ମୁଁ ମରିବା ପାଇଁ ଡରୁଥାନ୍ତି, ତେବେ କାପୁରୁଷତା ହୁଅନ୍ତା। ମୁଁ ମରିବା ପାଇଁ ଡରୁନି, ବରଂ ମାରିବା ପାଇଁ ଡରୁଛି। ମହାନୁଭବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନାପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଅର୍ଜୁନ କହୁଛନ୍ତି, ଯଦି ମୁଁ ଭୀଷ୍ମ, ଦ୍ରୋଣ ପ୍ରଭୃତି ପୂଜ୍ୟମାନଙ୍କ ସଙ୍ଗେ ଯୁଦ୍ଧ କରିବି ନାହିଁ, ତେବେ ଦୁର୍ଯ୍ୟୋଧନ ମଧ୍ୟ ଏକୁଟିଆ ମୋ ସାଙ୍ଗେ ଯୁଦ୍ଧ କରିବ ନାହିଁ। ଏହିଭଳି ଯୁଦ୍ଧ ନ ହେଲେ ରାଜ୍ୟ ମିଳିବ ନାହିଁ, ଯଦ୍ୱାରା ମୋତେ ଦୁଃଖ ଭୋଗିବାକୁ ପଡ଼ିବ। ମୋ ଜୀବନ ନିର୍ବାହ କଠିନ ହୋଇପଡ଼ିବ। ଏପରିକି କ୍ଷତ୍ରିୟ ପାଇଁ ନିଷିଦ୍ଧ ଭିକ୍ଷାବୃତ୍ତିକି ମଧ୍ୟ ଜୀବନ ନିର୍ବାହ ପାଇଁ ଗ୍ରହଣ କରିବାକୁ ପଡ଼ିପାରେ। କିନ୍ତୁ ଗୁରୁଜନଙ୍କୁ ମାରିବା ଅପେକ୍ଷା ମୁଁ ସେହି କଷ୍ଟଦାୟକ ଭିକ୍ଷାବୃତ୍ତି ଗ୍ରହଣ କରିବାକୁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଭଗବାନ ଅର୍ଜୁନଙ୍କ କଲ୍ୟାଣ ଦୃଷ୍ଟିରୁ ତାଙ୍କୁ କାପୁରୁଷତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହେବାକୁ ଆଜ୍ଞା ଦେଇଥିଲେ। କିନ୍ତୁ ଅର୍ଜୁନ ବିପରୀତ ବୁଝିଲେ, ଅର୍ଥାତ୍ ସେ ବୁଝିଲେ ଯେ ରାଜ୍ୟ ଭୋଗ କରିବା ଦୃଷ୍ଟିରୁ ହିଁ ଭଗବାନ ଯୁଦ୍ଧ ପାଇଁ ଆଜ୍ଞା ଦେଉଛନ୍ତି। ପ୍ରଥମେ ଅର୍ଜୁନଙ୍କର ଏକମାତ୍ର ମନୋଭାବ ଥିଲା ଯେ ସେ ଯୁଦ୍ଧ କରିବେ ନାହିଁ। ତେଣୁ ସେ ଧନୁର୍ବାଣ ତ୍ୟାଗ କରି ଓ ଶୋକାବିଷ୍ଟ ହୋଇ ରଥ ମଝିରେ ବସି ପଡ଼ିଥିଲେ। କିନ୍ତୁ ଭଗବାନ କହିବାରୁ ହିଁ ତାଙ୍କ ମନ ଯୁଦ୍ଧ କରିବା ଆଡ଼କୁ ଢଳିଲା। ତାତ୍ପର୍ଯ୍ୟ ହେଉଛି, ଅର୍ଜୁନଙ୍କର ଭାବ ଥିଲା ଯେ ଆମେ ଧର୍ମକୁ ଜାଣୁ, କିନ୍ତୁ ଦୁର୍ଯ୍ୟୋଧନ ପ୍ରଭୃତି ଧର୍ମ ଜାଣନ୍ତି ନାହିଁ। ତେଣୁ ସେମାନେ ଧନ, ରାଜ୍ୟ ଇତ୍ୟାଦି ଲୋଭରେ ପଡ଼ି ଯୁଦ୍ଧ କରିବା ପାଇଁ ଠିଆ ହୋଇଛନ୍ତି। ଏବେ ସେହି କଥା ଅର୍ଜୁନ ଏଠାରେ ନିଜ ପାଇଁ କହୁଛନ୍ତି ଯେ ଯଦି ମୁଁ ଆପଣଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ କରେ, ତେବେ ପରିଣାମ ସ୍ୱରୂପ କେବଳ ଗୁରୁଜନଙ୍କ ରକ୍ତରେ ରଞ୍ଜିତ ଧନ, ରାଜ୍ୟ ଇତ୍ୟାଦି ତ ପାଇବି। ଏହିଭଳି ଅର୍ଜୁନଙ୍କୁ ଯୁଦ୍ଧର ପରିଣାମରେ କେବଳ ମନ୍ଦ ହିଁ ଦେଖାଗଲା। କେବଳ ଭୌତିକ ଦିଗକୁ ଦୃଷ୍ଟି ଥିବା ମନୁଷ୍ୟ କଲ୍ୟାଣ କଥା ଚିନ୍ତା କରିପାରେ ନାହିଁ। ଭୌତିକ ପଦାର୍ଥ ଦିଗକୁ ଦୃଷ୍ଟି ଥିବା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଦୃଷ୍ଟି ଜାଗ୍ରତ ହୁଏ ନାହିଁ। ଏଠାରେ ଅର୍ଜୁନଙ୍କ ଦୃଷ୍ଟିରେ ଶରୀରାଦି ଭୌତିକ ପଦାର୍ଥର ପ୍ରାଧାନ୍ୟ ରହିଛି। ସେ କୌଟୁମ୍ବିକ ମୋହ ଓ ମମତାରେ ଆବଦ୍ଧ ହୋଇ ଧର୍ମକୁ ମଧ୍ୟ ଭୌତିକ ଦୃଷ୍ଟିରେ ଦେଖୁଛନ୍ତି। ଭୌତିକ ଦୃଷ୍ଟିରୁ ଅତୀବ ବିଲକ୍ଷଣ ଆଧ୍ୟାତ୍ମିକ ଦୃଷ୍ଟି ଆଡ଼କୁ ଏବେ ଅର୍ଜୁନଙ୍କର ଲକ୍ଷ୍ୟ ନାହିଁ, ଅର୍ଥାତ୍ ତାଙ୍କ ଦୃଷ୍ଟି ଭୌତିକ ରାଜ୍ୟରୁ ଉର୍ଦ୍ଧ୍ୱକୁ ଯାଉନାହିଁ ଏବଂ ସେ କୌଟୁମ୍ବିକ ମୋହ ମମତା ପ୍ରବାହରେ ପ୍ରବାହିତ ହେଉଛନ୍ତି। ତେଣୁ ଭଗବାନ ପ୍ରକୃତରେ ତାଙ୍କର କଲ୍ୟାଣ ଚାହୁଁଥିବା ବେଳେ ସେ ବୁଝୁଛନ୍ତି ଯେ ଯୁଦ୍ଧରେ ପ୍ରବୃତ୍ତ କରାଇ ଭଗବାନ ମୋତେ ରାଜ୍ୟ ଦେବାକୁ ଚାହାନ୍ତି। ଯେଉଁ ଦୁର୍ଗୁଣ ଦୁର୍ଗୁଣ ରୂପରେ ଆସେ ତାକୁ ଦୂର କରିବା ସହଜ, କିନ୍ତୁ ଯେଉଁ ଦୁର୍ଗୁଣ ସଦ୍ଗୁଣ ରୂପ ଧରି ଆସେ ତାହାକୁ ଦୂର କରିବା ବଡ଼ କଠିନ ହୁଏ। ଯେପରି ସୀତାଙ୍କ ସମ୍ମୁଖକୁ ରାବଣ ଓ ହନୁମାନଙ୍କ ସମ୍ମୁଖକୁ କାଳନେମି ରାକ୍ଷସ ଆସିଥିଲେ, କିନ୍ତୁ ସୀତା ଓ ହନୁମାନ ସେମାନଙ୍କୁ ଚିହ୍ନି ପାରିନଥିଲେ, କାରଣ ସେମାନେ ସାଧୁ ବେଶଧାରୀ ଥିଲେ। ଅର୍ଜୁନଙ୍କ ଦୃଷ୍ଟିରୁ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କରିବା ହେଉଛି ମନ୍ଦ ଏବଂ ଯୁଦ୍ଧ ନ କରିବା ହେଉଛି ଭଲ। ଅର୍ଥାତ୍ ଅର୍ଜୁନଙ୍କ ମନରେ ଧର୍ମ ରୂପକ ସଦ୍ଗୁଣ ବେଶରେ କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ଆସିଛି। କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ତାଙ୍କୁ ଦୁର୍ଗୁଣ ଭଳି ଦେଖାଯାଉନାହିଁ, କାରଣ ତାଙ୍କ ଅନ୍ତରରେ ଶରୀରକୁ ନେଇ ମୋହ ରହିଛି। ସେଥିପାଇଁ ଏହି ଦୁର୍ଗୁଣକୁ ଦୂର କରିବା ପାଇଁ ଭଗବାନଙ୍କୁ ଜୋର ଲଗାଇବାକୁ ପଡ଼ୁଛି ଓ ସମୟ ଲାଗୁଛି। ଆଜିକାଲି ସମାଜରେ ଏକତା ବାହାନାରେ ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦାକୁ ଉଠାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏହି ଦୁର୍ଗୁଣ ଏକତା ରୂପକ ସଦ୍ଗୁଣ ବେଶ ଧରି ଆସୁଥିବାରୁ ଦୁର୍ଗୁଣ ପରି ଦେଖାଯାଉନାହିଁ। ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ନଷ୍ଟ ହେବା ଦ୍ୱାରା ଲୋକଙ୍କର ଯେ କେତେ ପତନ ହେବ ଓ ସେମାନଙ୍କଠାରେ କେତେ ଯେ ଆସୁର ଭାବ ବଢ଼ିଯିବ, ଏ ଦିଗକୁ କାହାର ଦୃଷ୍ଟି ଯାଉନାହିଁ। ସେହିପରି ଧନର ବାହାନା କରି ଲୋକେ ମିଥ୍ୟା, କପଟ, ବେଇମାନି, ଠକାମି ଓ ବିଶ୍ୱାସଘାତକତା ଇତ୍ୟାଦି ଦୋଷଗୁଡ଼ିକୁ ବି ଦୋଷ ବୋଲି ଜାଣିପାରୁନାହାନ୍ତି। ଏଠାରେ ଦୁର୍ଗୁଣ ଧର୍ମବେଶ ଧରି ଅର୍ଜୁନଙ୍କଠାରେ ଆସିଥିବାରୁ ସେ ଭାବୁଛନ୍ତି ଯେ ଆମେ ଭୀଷ୍ମ, ଦ୍ରୋଣ ପ୍ରଭୃତି ମହାନୁଭାବଙ୍କୁ କିପରି ମାରିପାରିବୁ, କାରଣ ଆମେ ଧର୍ମ ଜାଣୁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନ ଯାହାକୁ ସଦ୍ଗୁଣ ମନେ କରିଛନ୍ତି ତାହା ପ୍ରକୃତରେ ଦୁର୍ଗୁଣ, କିନ୍ତୁ ସେ ତାହାକୁ ସଦ୍ଗୁଣ ରୂପେ ମାନି ନେଇଥିବାରୁ ତାହା ଦୁର୍ଗୁଣ ଭଳି ଦେଖାଯାଉ ନାହିଁ। ପରିଶିଷ୍ଟ ଭାବ: ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନଙ୍କର ଅନୁଭାବ ଅର୍ଥାତ୍ ହୃଦୟର ଭାବ ଅତି ଶ୍ରେଷ୍ଠ ଓ ଶୁଦ୍ଧ, କାରଣ ଯୁଦ୍ଧ କରି ମଧ୍ୟ ସେମାନଙ୍କଠାରେ ପକ୍ଷପାତିତା ନାହିଁ। ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହିଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ଏଠାରେ ଅର୍ଜୁନଙ୍କର ନିଜ ବଳ ଉପରେ ଅବିଶ୍ୱାସ ନାହିଁ, ବରଂ ଅବିଶ୍ୱାସ ଅଛି ଭବିଷ୍ୟତ ଉପରେ, କାରଣ ଭବିଷ୍ୟତରେ କ'ଣ ହୋଇପାରେ ଏକଥା କାହାକୁ କ'ଣ ଜଣା? ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଉପସ୍ଥିତ। ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ତ ଆମରି କୁଟୁମ୍ବ, ସେମାନଙ୍କୁ ମାରି ଜୀବନ ଧରିବା ଧିକ୍। ଭୀରୁତା ରୂପକ ଦୋଷ ଦ୍ୱାରା ମୋ ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି। ଯାହା ନିଶ୍ଚିତ ରୂପେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। କାରଣ ପୃଥିବୀରେ ଧନଧାନ୍ୟ ସମୃଦ୍ଧ, ଶତ୍ରୁବିହୀନ ନିଷ୍କଣ୍ଟକ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ଭଗବାନ ବୋଧେ ଭାବୁଛନ୍ତି ଯେ ଅର୍ଜୁନ ଯୁଦ୍ଧ କଲେ ବିଜୟୀ ହେବ ଓ ବିଜୟ ହେଲେ ତାକୁ ରାଜ୍ୟ ମିଳିଯିବ, ଯଦ୍ଦ୍ୱାରା ତା'ର ଚିନ୍ତା ଓ ଶୋକ ଦୂର ହୋଇଯିବ ଓ ସନ୍ତୋଷ ମିଳିବ। କିନ୍ତୁ ଶୋକ ଯୋଗୁଁ ମୋର ଏପରି ଦଶା ହୋଇଛି ଯେ ବିଜୟ ପ୍ରାପ୍ତି ପରେ ମଧ୍ୟ ଯେ ମୋର ଶୋକ ଦୂର ହୋଇଯିବ ଏକଥା ମୁଁ ଦେଖିପାରୁନାହିଁ। ଯଦି ମୋତେ ଧନ ଧାନ୍ୟ ସମୃଦ୍ଧ ଓ ନିଷ୍କଣ୍ଟକ ରାଜ୍ୟ ମିଳିଯାଏ, ଅର୍ଥାତ୍ ଯେଉଁ ରାଜ୍ୟରେ ପ୍ରଜା ବହୁତ ସୁଖୀ, ପ୍ରଜାଙ୍କ ପାଖରେ ବହୁତ ଧନଧାନ୍ୟ ଅଛି ଓ କୌଣସି ପଦାର୍ଥର ଅଭାବ ନାହିଁ ଓ ଶତ୍ରୁ ଉପଦ୍ରବ ନାହିଁ, ସେହିପରି ରାଜ୍ୟ ମିଳିଗଲେ ମଧ୍ୟ ମୋର ଶୋକ ଦୂର ହୋଇପାରିବ ନାହିଁ। ସଞ୍ଜୟ କହିଲେ, ହେ ଶତ୍ରୁତାପନ୍ନ ଧୃତରାଷ୍ଟ୍ର! ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯ୍ୟାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହିଦେଇ ଚୁପ୍ ହୋଇଗଲେ।